ଦିଲ୍ଲୀରୁ ଫେରି ଓଡିଶାକୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। 3 ଦିନିଆ ଦିଲ୍ଲୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଜାତୀୟ ରାଜପଥ ନିର୍ମାଣ ନେଇ ସମୀକ୍ଷା ବୈଠକ ବସିଥିଲା, ଯେଉଁ ବୈଠକକୁ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରାୟ 75,000 କୋଟି ମୂଲ୍ୟର ପ୍ରକଳ୍ପ ବିଷୟରେ ଆଲୋଚନା କରିଥିବା କଥା ଦିଲ୍ଲୀରୁ ଫେରି ଓଡ଼ିଶାବାସୀଙ୍କୁ ସୂଚନା ଦେଇଛନ୍ତି। ବିଶେଷ କରି ଜାତୀୟ ରାଜପଥ ପ୍ରାଧିକରଣ ଏବଂ ଏନ୍ଏଚ୍ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପଗୁଡ଼ିକ ଉପରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ହେଲେ ବର୍ତ୍ତମାନ 4 ଲେନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ 6 ଲେନ୍ କରାଯିବ ନେଇ ନିଷ୍ପତ୍ତି ହୋଇଛି। ଏହା ସହ ରାସ୍ତାର ଉଭୟ ପାର୍ଶ୍ୱରେ ସର୍ଭିସ ରୋଡ୍ ତିଆରି କରାଯିବ। ଏଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବଡ଼ବିଲ ଚଣ୍ଡିଖୋଲ ଜାତୀୟ ରାଜପଥ 8 ଲେନ୍ ବିଶିଷ୍ଟ ହେବ। ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ 4 ଲେନ୍ ହେବା ସହ ସର୍ଭିସ ରୋଡ୍ ହେବ। କେବଳ ସେତିକି ନୁହେଁ, କେସିଙ୍ଗା ଜୁନାଗଡ଼ 26 ନମ୍ବର ଜାତୀୟ ରାଜପଥ 4 ଲେନ୍ ହେବ, ଯାହାଦ୍ୱାରା ଓଡ଼ିଶା ପାଇଁ ଏକ ଅଣ୍ଡାକୃତି ରାସ୍ତାର ପରିକଳ୍ପନା ସଫଳ ହେବ। 2029 ସୁଦ୍ଧା ସମସ୍ତ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ସମସ୍ତ ଜିଲ୍ଲାକୁ ଯାତାୟାତର ସୁବିଧା ହେବ। ପ୍ରକଳ୍ପ ନିର୍ମାଣ ବାବଦରେ ସମୁଦାୟ 1800 କୋଟି ଟଙ୍କା ଖର୍ଚ୍ଚ ଲକ୍ଷ୍ୟ ରହିଛି। ଏହା ସହ ବଡ଼ବିଲ ପାରାଦୀପ ଜାତୀୟ ରାଜପଥ ପ୍ରାୟ 200 କିଲୋମିଟର ଲମ୍ବ ବଡ଼ବିଲ ଚଣ୍ଡିଖୋଲ ଅଂଶକୁ 8 ଥାକିଆରେ ପରିଣତ କରିବା ପ୍ରସ୍ତାବ ଉପରେ ମଧ୍ୟ ଦିଲ୍ଲୀରେ ବସିଥିବା ବୈଠକରେ ଆଲୋଚନା ହୋଇଥିବା କଥା ମୋହନ କହିଛନ୍ତି। ଏହି ପ୍ରକଳ୍ପରେ ପ୍ରାୟ 10,000 କୋଟି ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।